ଭିଜିଲାନ୍ସ ରେ଼ଡ୍ ବେଳେ ଟଙ୍କା ବ୍ୟାଗ ଫୋପାଡୁଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। 1 ଲକ୍ଷ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଘର ବାହାରକୁ ଫୋପାଡୁଥିଲେ ବାବୁ। ଦ୍ୱିତୀୟ ଦିନରେ ମାରାଥନ ରେଡ଼ ବେଳେ ଅନେକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଆରଆଣ୍ଡବି ଡିଭିଜନ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଫ୍ଲାଟ୍ ସମେତ ଅନ୍ୟାନ୍ୟ ସ୍ଥାନରେ ମାରାଥନ ରେଡ୍ କରିଥିଲା ଭିଜିଲାନ୍ସ। କାଲିଠାରୁ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ରେଡ୍ ବେଳେ ଗତକାଲି ବାବୁଙ୍କର ଗୋଟିଏ ବହୁତଳ ପ୍ରାସାଦ, ଦୁଇଟି ଫ୍ଲାଟ୍, ଦୁଇଟି ମଲ୍ରେ ଦୁଇଟି କମର୍ସିଆଲ ଦୋକାନ ଏବଂ 13ଟି ଦାମୀ ପ୍ଲଟ୍ ଠାବ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜକିଶୋର ଜେନାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଏବେ ବି ବାବୁଙ୍କ ଠୁଳ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଏବଂ ଫରେନ୍ ଟ୍ରିପ୍ରେ ଖର୍ଚ୍ଚ ନେଇ ଛାନଭିନ ଜାରି ରଖିଛି। ଅନ୍ୟପଟେ କସ୍ମୋପଲିସ୍ ଆପାର୍ଟମେଣ୍ଟରେ ବାବୁଙ୍କ ସହଯୋଗୀଙ୍କ ଫ୍ଲାଟ୍ରେ ରେଡ୍ ହୋଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ପଣ୍ଡାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଅଶୋକ ହେଉଛନ୍ତି ରାଜକିଶୋରଙ୍କ ସହଯୋଗୀ। 16 ନମ୍ବର ମହଲାରେ ଫ୍ଲାଟ୍ର ସାଜସଜା ଦେଖି ଜଳକା ହୋଇଛି ଭିଜିଲାନ୍ସ। ଟଙ୍କା ବ୍ୟାଗକୁ ଯନ୍ତ୍ରୀ ଫୋପାଡୁଥିଲେ। ଭିଜିଲାନ୍ସ ରେଡ୍ ପରେ ଟଙ୍କା ବ୍ୟାଗକୁ ଫିଙ୍ଗୁଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। 1 ଲକ୍ଷ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟକୁ ମଧ୍ୟ ଘର ବାହାରକୁ ଫୋପାଡୁଥିଲେ। ଦ୍ୱିତୀୟ ଦିନରେ ମାରାଥନ ରେଡ୍ ଜାରି ରହିଛି ଏବଂ ଏହି ସମୟରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ଆରଆଣ୍ଡବି ଡିଭିଜନର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରୁ ଅନେକ ଦାମୀ ସାମଗ୍ରୀ ମଧ୍ୟ ଜବତ ହୋଇଛି।